ନମସ୍କାର, ଆଇନ ତୁନି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ମାଛର ଗୋଟେ ଭଲ ସ୍ନାକ୍ସ। ଏଇ ସ୍ନାକ୍ସକୁ ଆପଣମାନେ ସନ୍ଧ୍ୟାରେ ବହୁତ ମଜାରେ ଶୀତୁଆ ଶୀତୁଆ ପାଗରେ ମଧ୍ୟ ଏନ୍ଜୟ କରିପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ରେସିପିଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଆଉ ଡେରି ନକରି ଆଜିର ଏ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା। ମାଛର ସେଇ ରେସିପିକୁ ବନେଇବା ପାଇଁ ଦେଖନ୍ତୁ, ମୁଁ ନେଇଛି ଟିକେ ଆମର ମାଛର ପେଟି ପିସ୍, ଯେଉଁଥିରେ କଣ୍ଟା ଆମର ସହଜରେ ବାହାରି ଯିବ। ଏବେ ତ ଆମେ ପେଟି ପିସ୍ ନେଲେ, ଚାଲନ୍ତୁ ଆକୁ ପ୍ରଥମେ ମାଛଟାକୁ ସିଝେଇ ନେବା। ଏବେ ମାଛକୁ ସିଝାଇବା ପାଇଁ ମୁଁ କରେଇରେ ପାଣି ନେଇଯାଇଛି। ଏବେ ଯେଉଁ ଆମେ ପେଟି ପିସ୍କୁ କାଟିକି ରଖିଛେ, ଚାଲନ୍ତୁ ଏବେ ପାଣିରେ ତାକୁ ଦେବା। ମାଛକୁ ତ ଏବେ ଦେଇଦେଲେ। ଏବେ ଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ। ଏବେ ଦେବା ସେଥିରେ ହଳଦୀ ଗୁଣ୍ଡ। ଲୁଣ ହଳଦୀ ତ ଆମର ପଡ଼ିଗଲା। ମାଛକୁ ଏବେ ଭଲ ଭାବରେ ସିଝିବାକୁ ଛାଡ଼ିବା। ଏଠି ଦେଖନ୍ତୁ, ଆମର ମାଛଟା ତ ଭଲ ଭାବରେ ପିଠା ଖଡ଼ିକା ଏଠି ମାରୁଛି। ଦେଖନ୍ତୁ, ସିଝି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ମାଛକୁ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ତ ଏବେ ବାହାର କରିକି ଆଣିଛି। ଏବେ ଇଏ ତ ଆମର ଥଣ୍ଡା ବି ହେଇସାରିଲାଣି। ମାଛରୁ କଣ୍ଟାଟାକୁ ଚାଲନ୍ତୁ ଏବେ ପ୍ରଥମେ ଅଲଗା କରିନେବା। ଦେଖିପାରୁଥିବେ ଆପଣମାନେ, ମୁଁ ମାଛରୁ ସବୁ କଣ୍ଟା ପୁରା ପରିଷ୍କାର ଭାବରେ କାଢ଼ି ନେଇଛି, ମାଂସକୁ କଣ୍ଟାରୁ ଅଲଗା କରିନେଇଛି। ଏବେ ଚାଲନ୍ତୁ ଗୋଟେ ଭଲ ପୁରଟେ ପ୍ରସ୍ତୁତ କରିବା। ଆମେ ଦେଖନ୍ତୁ, ପୁର କରିବା ପାଇଁ ଗୋଟେ କରେଇ ବସେଇ ନେଇଛି। ଏବେ ଆମେ ଦେବା ସେଥିରେ ଟିକେ ରିଫାଇନ୍ ଅଏଲ୍। ଆମର ତ ତେଲ ଗରମ ହେଇସାରିଲାଣି। ଏବେ ଦେବା ସେଥିରେ ଟିକେ ପ୍ରଥମେ ଜିରା। ଏବେ ଆମେ ସେଥିରେ ଟିକେ କଟା ପିଆଜ ଦେବା। ଏବେ ପିଆଜକୁ ଭଲ ଭାବରେ ତେଲରେ ଟିକେ ଫ୍ରାଏ କରିଦେବା, ହାଲକା ରେଡ୍ କଲର୍, ବ୍ରାଉନ୍ କଲର୍ ପାଇଁ ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ପିଆଜ ତ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ମୁଁ ରଖିଛି ଟିକେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ପିଆଜରେ ଏବେ ଦେବା। ଆମେ ଅଦା ରସୁଣର ଛେଚାଟାକୁ ଦେଇଦେଲେ ତାର ଟିକେ କଞ୍ଚା ସ୍ମେଲଟା ଭଲ ଭାବରେ ଯିବା ଯାଏଁ ଟିକେ ହାଲକା ଫ୍ରାଏ କରିନେବା। ଏବେ ଅଦା ରସୁଣ ତ ଏବେ ଭଲ ଭାବରେ ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ଦେବା ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ, ଆଉ ଏବେ ଦେବା ସେଥିରେ ଟିକେ ଆମେ ହଳଦୀ ପାଉଡ଼ର। ରାଗ ଅନୁସାରେ ଆପଣ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିବେ। ମୁଁ ଏଠି ରାଗ ଅନୁସାରେ ଅଳ୍ପ ଟିକେ ନେଇଛି। ଏବେ ଆମେ ଦେବା ସେଥିରେ ଗରମ ମସଲା, ଆଉ ଟିକେ କଲର୍ ପାଇଁ, ମାନେ ପୁରର କଲର୍ ପାଇଁ ମୁଁ ଏଠି ଟିକେ କାଶ୍ମୀର ଚିଲି ପାଉଡ଼ର ମଧ୍ୟ ଆଡ଼୍ କରୁଛି। ଏବେ ମୁଁ ସେଥିରେ ଟିକେ ଚିକେନ୍ ପାଉଡ଼ର, ଚିକେନ୍ ମସଲା ପାଉଡ଼ର ପକାଇଛି। ସବୁ ମସଲା ବି ଆଡ଼୍ କରିଦେଲେ। ଏବେ ଆମେ ଯେଉଁ ବାହାର କରିକି ସଫା କରିକି ରଖିଛେ ମାଛକୁ, ମୋର ମାଛର ପିସ୍ ଗୁଡ଼ାକୁ ମଧ୍ୟ ମାଂସ ଗୁଡ଼ାକୁ ଦେଇଦେବା। ସବୁ ମସଲା ପଡ଼ିଲା, ମାଛ ପଡ଼ିଲା। ଏଠି ମୁଁ ଟିକେ ସିଝା ଆଳୁ ନେଇଛି, ତାକୁ ଏବେ ଟିକେ ମ୍ୟାସ୍ କରିକି, ମାନେ ଚକଡ଼ିକି ତାକୁ ଭଲ ଭାବରେ ଦେଇଦେବା ପୁରର ଷ୍ଟଫିଂ ପାଇଁ। ସବୁ ଆଡ଼୍ କରିଦେଲେ। ଏବେ ତାକୁ ଭଲ ଭାବରେ ଟିକେ କଷି ନେବା ମସଲା ପୁରଟା। ଏ ଯେଉଁ ମସଲା ପଡ଼ିଲା ଆମର ଗୁଣ୍ଡ ମସଲା, ଏଠି ମାଛରେ ଆଉ ଆଳୁରେ ଭଲ ଭାବରେ ଟିକେ କଷି ନେଲେ ଭଲ ଟେଷ୍ଟ ଆସିବ। ଆକୁ ନିହାତି ଆପଣମାନେ ଘରେ ଟ୍ରାଏ କରିବେ, ବନେଇବେ। ଏ ଥଣ୍ଡା ପାଗରେ ତ ଟିକେ ଗରମ ଗରମ ଟିକେ ଆମର ଫିସ୍ ଚପ୍ କରିବେ, ନିହାତି ଘରେ ଖାଇବା। ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ତା'ର ଅନୁଭୂତିକୁ ସେୟାର କରନ୍ତୁ। ଏଠି ଦେଖନ୍ତୁ, ଏବେ ତ ଆମର ପୁରଟା ଭଲ ଭାବରେ ପ୍ରସ୍ତୁତ ହେଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା, ଆଉ ସେଥିରେ ଆମେ ଟିକେ ଧନିଆ ପତ୍ର ଆଡ଼୍ କରିବା ଲାଷ୍ଟକୁ। ଆଉ ଭଲ ଭାବରେ ଚାଲନ୍ତୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ପୁର ଥଣ୍ଡା ହେବା ଭିତରେ ଏବେ ମାଛ ଚପ୍ କରିବା ପାଇଁ ମୁଁ ଗୋଟେ ଜାଗା ନେଇଛି। ଏବେ ଗୋଟେ ବେସନ ଗୋଟେ ବ୍ୟାଟରଟେ କରିବା। ଏବେ ସେ ଜାଗାରେ ଦେବା ଆମେ ଟିକେ ବେସନ। ବେସନ ତ ଆମେ ଦେଇଦେଲେ। ଏବେ ଦେବା ଟିକେ ସ୍ୱାଦ ଅନୁସାରେ ସେଥିରେ ଲୁଣ। ଏବେ ଆମେ ପାଣି ଦେଇକି ଭଲ ଭାବରେ ତାକୁ ଗୋଟେ ବ୍ୟାଟରଟେ କରିବା। ଏଠି ପାଣିଆ କରିବେନି, ଟିକେ ଆମର ମୋଟା ରଖିବା। ଆଳୁ ଚପ୍ ଯେଉଁ ଭଳିଆ ହୁଏ ସେଇଭଳିଆ ହିଁ। ଚାଲନ୍ତୁ ବେସନଟାକୁ ଭଲ ଭାବରେ ଏଠି ଗୋଳେଇ ନେବା। ଏଠି ଦେଖନ୍ତୁ, ଆମର ପୁର ତ ମାଛ ପୁର ଏଇଠି ଭଲ ଭାବରେ ଥଣ୍ଡା ହେଇ ଆସିଲାଣି। ଆଳୁ ଚପ୍ ଯେମିତି କରୁଛି, ଏମିତି ଗୋଲ ଗୋଲ ହାତରେ ତାକୁ ଦେଖନ୍ତୁ, ମାନେ ଗୋଲ ଗୋଲ କରୁଛି, ଭଲ ଭାବରେ ଗୋଲ ଗୋଲ କରିକି ବେସନ ବ୍ୟାଟରରେ ଚାଲନ୍ତୁ ଦେବା ସବୁ ପୁରକୁ। ବହୁତ ହି ଟେଷ୍ଟି ଲାଗିବ, ନିହାତି ବନେଇବେ ମାଛ ଆମର ଚପ୍ଟି ଟେଷ୍ଟି ଲାଗିବ। ଏମିତି ଆପଣ ଏଠି ଚାହିଁଲେ ଟିକେ ବଡ଼ କରିବେ, ଆଉ ଏମିତି ଆଳୁ ଚପ୍ ସେପ୍ର ମଧ୍ୟ କରିକି ନେଇପାରିବେ। ଏମିତି ନିହାତି ବହୁତ ବେଶୀ ବଡ଼ କରିବେନି, ଏମିତି ହାଲକା ଟିକେ ଟିକେ କରିବେ। ଏଇ ସାଇଜ୍ରେ ବି କରିବେ, ବହୁତ ଭଲ ଲାଗିବ। ଚାଲନ୍ତୁ ମୁଁ ଆପଣମାନଙ୍କୁ ସବୁ ବେସନରେ ପକେଇକି ଦେଖାଉଛି। ଛାଣିବା ପାଇଁ ଦେଖନ୍ତୁ, ଏଇଠି ମୁଁ ତେଲ ଗରମ କରିନେଇଛି। ଆମେ ଯେଉଁ ଗୋଳିକି ରଖିଥିଲେ ଆଳୁ ଚପ୍ ବ୍ୟାଟରକୁ ଚାଲନ୍ତୁ ଆମେ ଦେବା। ଏମିତି ତାକୁ ଗୋଲ ଗୋଲ କରିକି ବେସନ ତାକୁ ଭଲ ଭାବରେ ଗୋଳେଇ ଗୋଳେଇ ତାକୁ ଏଠି ଦେବେ। ବେଶୀ ଜୋରରେ ଜାଳ ରଖିବେନି, ନହେଲେ ଆମର ଆଳୁ ଚପ୍ଟା ବି ଟିକେ ସିମ୍ ଜାଳରେ ଆମର ଗରମ ହେଇଥିଲେ ଭଲ ଭିତରୁ ବି ହେବ ଫ୍ରାଏ। ସେଥିପାଇଁ ତାକୁ ଚାଲନ୍ତୁ ଭଲ ଭାବରେ ଏଠି ଟିକେ ସିମ୍ ଜାଳରେ ଭଲ ଭାବରେ ଆମର ଫିସ୍ ଚପ୍ ଛାଣି ନେବା।
ପିଠା ଖଡ଼ିକା ମାରିବା। ସାଙ୍ଗେ ସାଙ୍ଗେ ପିଠା ଖଡ଼ିକା ମାରିବେନି, ଟିକେ ହାଲକା ଟିକେ ଆପଣଙ୍କୁ ଲାଗିବ ଫ୍ରାଏ ହେଇ ଆସିଲାଣି, ପିଠା ଖଡ଼ିକା ମାରିବେ। ଦେଖନ୍ତୁ, ଚାଲନ୍ତୁ ଏବେ ତାକୁ ଆମେ ଟିକେ ଓଲଟ ପାଲଟ କରିନେବା। ଦେଖନ୍ତୁ, ଭଲ ଭାବରେ ଫିସ୍ ଚପ୍ଟି ତ ଆମର ଏବେ ଫ୍ରାଏ ହେଇ ଆସିଲାଣି। ଏବେ ତାକୁ କାଢ଼ି ନେବା। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏମିତି ଆପଣମାନଙ୍କୁ ସବୁ ଛାଣିକି ଦେଖାଉଛି। ଏଠି ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଫିସ୍ ଚପ୍ଟି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉଛି ନା ପୁରା ଅଣ୍ଡା ଚପ୍ ଭଳିଆ? ଏମିତି ବି ଫିସ୍ ଚପ୍ ବନିବ ନିହାତି ଖୁବ୍ କମ୍ ସମୟରେ ଆଉ ସହଜରେ। ଟିକେ ଫିସ୍ ଆଣିକି, ମାଛ ଆଣିକି ଏମିତି ବନାନ୍ତୁ। ଏଇ ଥଣ୍ଡା ଥଣ୍ଡା ପାଗ ଟିକେ ଗରମ ଗରମ ଫିସ୍ ଚପ୍ ବନାନ୍ତୁ, ଖାଆନ୍ତୁ ଆଉ ବନେଇ ସାରିଲା ପରେ ତାର ଅନୁଭୂତି ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଏହି ଫିସ୍ ଚପ୍ଟିକୁ ଆପଣମାନେ ଏମିତି ସାଧାରେ ଟିକେ ପିଆଜ ଲଗେଇ ମଧ୍ୟ ଖାଇପାରିବେ ଗରମ ଗରମ ଛାଣିକି, ଆଉ ନହେଲେ ଟିକେ ଟମାଟୋ ଆଉ କ୍ୟାଚଅପ୍ କିମ୍ବା ଏଠି ଚିଲି କ୍ୟାଚଅପ୍ ଲଗେଇ ମଧ୍ୟ ଖାଇପାରିବେ। ଏଠି ମୁଁ ଆପଣମାନଙ୍କୁ ଗୋଟେ ଫାଳ କରିକି ଦେଖାଉଛି। ଦେଖନ୍ତୁ, ଫିସ୍ ଚପ୍ର ପୁରଟି କେତେ ସୁନ୍ଦର ଦେଖାହେଉଛି। ଟେଷ୍ଟ ବି, ପୁରଟା ବି ଯେତିକି ଟେଷ୍ଟ, ଏମିତି ବନେଇବେ ଚପ୍ଟା ବି ବହୁତ ହି ଟେଷ୍ଟ। ନିହାତି ତାକୁ ଏମିତି ଟମାଟୋ କେଚଅପ୍ ହେଉ, ଚିଲି କେଚଅପ୍ ହେଉ, ଲଗେଇକି ଖାଇବେ ଗରମା ଗରମ, ବହୁତ ହି ଟେଷ୍ଟ ଲାଗିବ। ଥରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ଏଇ ଫିସ୍ ଚପ୍ ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।